କ୍ୟାଣ୍ଡିଡେଟ୍ ଜିତୁଛନ୍ତି ଆଉ ସ୍ମୁଥଲି ଜିତିବେ, ନୋ ଡାଉଟ୍ ଅଛି। ଏପର୍ଯ୍ୟନ୍ତ ଯେଉଁ ଭୋଟ୍ ଅଛି, ସ୍ଥିତି ଆମର ବହୁତ ଭଲ ଅଛି। ନିଶ୍ଚୟ ଯେ ତିନୋଟି କ୍ୟାଣ୍ଡିଡେଟ୍ ଜିତୁଛନ୍ତି।
ବିରୋଧୀ କହୁଛନ୍ତି ଯେ କ୍ରସ୍ ଭୋଟିଂ ପାଇଁ ବିଜେପି ଦାୟୀ, ଆପଣମାନଙ୍କ
ଆପଣ ଦେଖନ୍ତୁ, ବିଗତ ଦିନ ହେବ ଆଗରୁ ବି ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ଯେ ତାଙ୍କର ପାର୍ଟି ଉପରେ ଅସନ୍ତୁଷ୍ଟ ହେଇ। ଆପଣ ଦେଖନ୍ତୁ, ବହୁତ ବିଧାୟକ ମଧ୍ୟ ଅସନ୍ତୁଷ୍ଟ ଥିଲେ ଯେ କୁହନ୍ତି ପାର୍ଟିରେ ତାଙ୍କ ଡେମୋକ୍ରାସି ନାହିଁ, ଯେ ବିଜେଡ଼ିରେ ବିଜେପିର ଯେଉଁ ମେଣ୍ଟ ହେଲା ସେ ସାଟିସ୍ଫାଏ ନାହାନ୍ତି। ପ୍ରାୟ ବିଧାୟକ ସେ ଖୁସି ନଥିଲେ ତାଙ୍କର ପାର୍ଟି ଉପରେ। ନିଶ୍ଚୟ ସେ ବିଧାୟକମାନେ ନିଶ୍ଚୟ କ୍ରସ୍ ଭୋଟିଂ କରିଥିବେ।
ଏଥର କଟକ ଆଗରେ ଅଛି, କାହିଁକିନା ଦୁଇ ଦୁଇ ଜଣ ବିଧାୟକ ଦୁଇ ଦୁଇ ଜଣ ବାପାଙ୍କ ମାନଙ୍କୁ ଅପମାନ କରିଛନ୍ତି। ସେ ଅପମାନର ଯାହା କହିଛନ୍ତି, ସେମାନେ ଅପମାନର ରାଗ ସୁଝେଇଛନ୍ତି।
ନିଶ୍ଚୟ ଯେଉଁ ପାର୍ଟି, ଯେଉଁ ଦଳର ଡେମୋକ୍ରାସି ନାହିଁ, ଠିକ୍ ଢଙ୍ଗ ସେ ଚାଲୁନାହିଁ, ନିଶ୍ଚୟ ସେ ବିଧାୟକମାନେ ତାଙ୍କର ମଧ୍ୟ ଚିନ୍ତାଧାରା ଅଛି, ତାଙ୍କର ନିଜସ୍ୱ ଅଛି, ମାନେ କ'ଣ କରିହେବ ଅଞ୍ଚଳ ପାଇଁ। ଲୋକବାସ ଚାହାନ୍ତି ବିକାଶମୂଳକ, ଭାରତୀୟ ଜନତା ପାର୍ଟି ବିକାଶ କରୁଛି। ନିଶ୍ଚୟ ଦୁଇ ଜଣ ବିଧାୟକ ଯେ ଆମ ସରକାର ଉପରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଦେଖି ବହୁତ ସନ୍ତୁଷ୍ଟ ଅଛନ୍ତି। ନିଶ୍ଚୟ ପ୍ରତି ପ୍ରୋଗ୍ରାମରେ ମଧ୍ୟ ଆସନ୍ତି ଆଉ ଲୋକମାନେ ମଧ୍ୟ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ ଆହୁରି ଷ୍ଟ୍ରଙ୍ଗ କରିବା।
ରେଜଲ୍ଟ ମିଳିବ ସନ୍ଧ୍ୟା ସୁଦ୍ଧା ରେଜଲ୍ଟ?
ନିଶ୍ଚୟ 5ଟା 6ଟା।